ଆଜିଠୁ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ଆଦିବାସୀ ମେଳା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଭିସି ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ମେ 2 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମେଳା ଅପରାହ୍ନ 3:30ରୁ ରାତି 9:30 ଯାଏଁ ଖୋଲା ରହିବ। ଜନଜାତି ହାଟ, ଜନଜାତି କଳା ପ୍ରଦର୍ଶନୀକୁ ଉଦ୍ଘାଟନ କରିବା ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଦିବାସୀ ମେଳା ହେଉଛି ଆଦିବାସୀ ସଂସ୍କୃତିକୁ ଭଲ ପାଇବାର ଏକ ମହାନ ପରମ୍ପରା। ଜନଜାତିମାନଙ୍କ ଅର୍ଥନୀତିକୁ ଦୃଢ଼ କରିବା ପାଇଁ ଆଦିବାସୀ ମେଳା ଏକ ଭଲ ପ୍ଲାଟଫର୍ମ। ଚଳିତ ବର୍ଷ ଆଦିବାସୀ ମେଳା ଏବଂ ଜାତୀୟ କଳା ଓ କଳା ସାମଗ୍ରୀ ପ୍ରଦର୍ଶନୀ ନିମନ୍ତେ ମୋଟ 187ଟି ଷ୍ଟଲ୍ ନିର୍ମାଣ କରାଯାଇଛି। ଆଦିବାସୀ ହାଟରେ ବିଭିନ୍ନ ଆଦିବାସୀ ଏବଂ ଜଙ୍ଗଲଜାତ ସାମଗ୍ରୀର ବିକ୍ରିବଟା ବ୍ୟବସ୍ଥା ହୋଇଛି। ଏଠାରେ 104ଟି ଷ୍ଟଲ୍ ପଡ଼ିଛି। ଏଠାରେ ଆଇଟିଡିଏ ଏବଂ ମାଇକ୍ରୋ ପ୍ରୋଜେକ୍ଟ ଅଞ୍ଚଳର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟାମାନେ ସେମାନଙ୍କ ଦ୍ୱାରା ପ୍ରସ୍ତୁତ ଏବଂ ଉତ୍ପାଦିତ ସାମଗ୍ରୀ ବିକ୍ରି କରୁଛନ୍ତି। ଆଇଟିଡିଏ ଦ୍ୱାରା 44ଟି ଷ୍ଟଲ୍ରେ ଜନଜାତି ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ସେମାନଙ୍କର ଉତ୍ପାଦିତ ଏବଂ ସଂଗୃହୀତ ଦ୍ରବ୍ୟ ବିକ୍ରୟ କରିବେ। 17ଟି ଷ୍ଟଲ୍ ଅଣୁ ପ୍ରକଳ୍ପ ଅଧୀନସ୍ଥ ଜନଜାତି ସ୍ୱୟଂ ସହାୟକ ଗୋଷ୍ଠୀର ଆବଣ୍ଟନ କରାଯାଇଛି।
ଏଇ ଯେଉଁ କରୋନା କଟକଣା ପାଇଁ ଆକ୍ଚୁଆଲି ଏହା ଥିଲା, ତେଣୁ ଡିଲେ କରି ଆଜି ଆମେ ଆଦିବାସୀ ମେଳା ଉଦ୍ଘାଟନ କରୁଛେ। ଏହି ହିସାବରେ ଆଜି ଆପଣମାନେ ଜାଣିଛନ୍ତି, ବିଭିନ୍ନ ଅଞ୍ଚଳର ଜନଜାତିମାନଙ୍କର ତାଙ୍କର ଉତ୍ପାଦିତ ଯେଉଁ ଦ୍ରବ୍ୟ ଏବଂ କଳା ବସ୍ତୁକୁ ଏଇଠି ସମସ୍ତଙ୍କ ପାଖରେ ପ୍ରଦର୍ଶିତ କରିବା ଏବଂ ରାଜଧାନୀବାସୀ କିପରି ଭାବରେ ଆକୁ ଦେଖିବେ ଏବଂ ପ୍ରତ୍ୟେକ ଜିନିଷରେ ତାଙ୍କର କିଣାବିକା ହେଇପାରିବ ଏବଂ ତାଙ୍କର ଭାବର ବିନିମୟ ହେଇପାରିବ। ତେଣୁ ନିଶ୍ଚିତ ଭାବେ ଯେଉଁ ଆଦିବାସୀମାନଙ୍କର ଯେଉଁ ଅର୍ଥନୈତିକ ବିକାଶ ଏବଂ ସାମାଜିକ ଠାରୁ ଆରମ୍ଭ କରି ବହୁତ କ୍ଷେତ୍ରରେ ତାଙ୍କେ ଆଗେଇ ଯିବେ।
ଘର ଯେଉଁ କରିବା ପାଇଁ ବହୁତ ସମୟ ଲାଗେ, ତାକୁ ଆମେ ଆଭଏଡ଼ କଲୁ, କାରଣ ଆଦିବାସୀମାନେ ଆସିକରି ଘର କଲାବେଳକୁ ତାଙ୍କୁ ବହୁତ କଷ୍ଟ ପଡ଼ିବ, ସେଇଟାକୁ ଆମେ ଆଭଏଡ଼ କଲୁ। କିନ୍ତୁ ତା ସହିତ ଆମେ ଯୋଡ଼ି ଦେଇଛୁ ନ୍ୟାସନାଲ୍ ଟ୍ରାଇବାଲ୍ କ୍ରାଫ୍ଟ ମେଳା, ଯେଉଁଥିରେ କି 18ଟି ଷ୍ଟେଟ୍ର ପ୍ରାୟ 250 ଟ୍ରାଇବାଲ୍ ଆର୍ଟିଜନ୍ସ ମାନେ ଆସିଛନ୍ତି। ଆପଣ ଦେଖିବେ, ବହୁତ ଖୁସି ହେବେ ସେଇଟା ଦେଖି। ଏ ଆଦିବାସୀ ମେଳାରେ ଆମେ ଏବର୍ଷ 100ରୁ ସାମାନ୍ୟ ଉର୍ଦ୍ଧ୍ୱ ଆମେ କରିଛୁ ଷ୍ଟଲ୍, ଯେଉଁଥିରେ କି ଏକ୍ସକ୍ଲୁସିଭଲି ଟ୍ରାଇବାଲ ମାନେ, ଟ୍ରାଇବାଲ SHG ମା ମାନେ ଆଇଟିଡିଏରୁ ଏବଂ ମାଇକ୍ରୋ ପ୍ରୋଜେକ୍ଟରୁ ଆସିଛନ୍ତି।
ହଁ, ବହୁତ ଭଲ ଲାଗୁଛି, କାହିଁକିନା ମୁଁ ବାଲେଶ୍ୱରରୁ ଆସିଛି। ଏଠି ସବୁ ଗାଉଁଲି ଜିନିଷ, ମାନେ ଆଦିବାସୀମାନଙ୍କର କଲଚର ବିଷୟରେ ଜାଣିବାକୁ ମିଳୁଛି, ତ ବହୁତ ଖୁସି ଲାଗୁଛି।
ଯେଉଁଟା ଆମେ ବିକ୍ରି କରୁଛୁ, ସେଟା ଆମେ ନିଜେ SHG କିଣିଲୁ ସାର୍, ନିଜେ କିଣିଲୁ। ତାପରେ ନିଜେ ଏଇଟା ସବୁ ଆମ ଏରିଆରେ ଯାହା ଚାଷ ହେଉଛି, ସେଟା ସବୁ ବାହାରେ ଯେମିତି ନ ଯାଉ, ତ ଆମ ଅଞ୍ଚଳରେ ଯାହା ପାଉଛୁ ଆମେ, ସେଟା ଆମେ ନିଜେ ତିଆରି କରିକିନା ଆମେ ଖାଇବୁ ବୋଲିକିନା ଏଇଟା ଆମେ ନିଜେ ତିଆରି କଲୁ। ତାପରେ ଏଇଟା ପ୍ୟାକିଂ କରିକି ଆମେ ଏଇଠି ଆଣିଛୁ। ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ।